ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚୌଦ୍ୱାର କଜଳକଣା ନିକଟରେ ଓଲଟିଲା ବସ୍, 2 ମୃତ, 15 ଆହତ, 5 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ଦୁର୍ଘଟଣାଗ୍ରସ୍ତ ବସ୍ର ସବୁ ଯାତ୍ରୀଙ୍କୁ ଉଦ୍ଧାର କଲେ ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟେସନ ପୂର୍ବରୁ ତିଲକା ନଗର ନିକଟରେ ଲାଗିଗଲା ନିଆଁ। କ୍ଷତିଗ୍ରସ୍ତ ବଗି ବଦଳାଇବା ପରେ ଛାଡ଼ିଲା ଟ୍ରେନ୍। ପୁଣି ଚର୍ଚ୍ଚାରେ ସମ୍ବଲପୁର ସଦର ମେଡିକାଲ। ରାତି ଅଧରେ 6 ରୋଗୀଙ୍କୁ ମନ ଇଚ୍ଛା ଇଞ୍ଜେକ୍ସନ ଦେଇ ମାନସିକ ବିକୃତ ଯୁବତୀ ପାର। ସିସିଟିଭି ଫୁଟେଜ ଆଧାରରେ ଧରିଲା police. Nurse suspend, security guard ବହିଷ୍କୃତ। ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ବନ୍ଧା ଅଭିଯାନ। ସଚିବାଳୟ ଗେଟ୍ରେ ବାନ୍ଧିଲେ ଚୁଡ଼ି। ଲୋୟର ପିଏମଜିରେ ପୋଲିସ ଧସ୍ତାଧସ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ ପ୍ରତିବାଦରେ ରାଲି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। ମଥୁରାରେ କଂସ ବଧ ସହ ଶେଷ ହେବ 11 ଦିନର ଯାତ୍ରା। କୃଷ୍ଣ ବଳରାମଙ୍କୁ ପାଖରେ ପାଇ ଭାବବିହ୍ୱଳ ମଥୁରାବାସୀ। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ। ସେପଟେ ବଲାଙ୍ଗୀରରେ ଗାଁ ଗାଁରେ ପାଳିତ ହେଉଛି ପୁଷ୍ପୁନି ଉତ୍ସବ। ବୁଲେଟିନ୍ ଆରମ୍ଭ କରିବା ଏହି ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ ଚୌଦ୍ୱାର କଜଳକଣା ନିକଟରେ ଓଲଟିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ନୀଳକଣ୍ଠ ନାମକ ଏହି ଘରୋଇ ବସ୍ଟି କଟକରୁ ଅନୁଗୁଳ ଯାଉଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ସେଇ ବସ୍ର ଯାହା ଚୌଦ୍ୱାର ପାଖରେ, ଚୌଦ୍ୱାରର କଜଳକଣା ପାଖରେ ଓଲଟି ପଡ଼ିଥିଲା ଏବଂ ଯାହା ସୂଚନା ମିଳୁଛି ଯେ ରାସ୍ତାରେ ଯେଉଁ ବାଲି ଗଦା ହୋଇଥିଲା ସେଥିରେ ବସ୍ଟି ଚଢ଼ିଯିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। 2 ଜଣ ମୃତ୍ୟୁବରଣ କରିଛନ୍ତି ଏହି ଦୁର୍ଘଟଣାରେ, ଦୁଃଖଦ ଖବର। ଏବଂ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ଯାଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଦୁର୍ଘଟଣା କିଭଳି ହେଲା, ତାର କାରଣ ତ ପଛେ ଖୋଜିବା, ହେଲେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଲାଣି କି? ବିବର୍ତ୍ତନ, ଖବର କଣ ଆସୁଛି ଏବଂ ଜାଣିବାକୁ ଚାହିଁବୁ କେତେ ଜଣ ଗୁରୁତର ଆହତ ହୋଇଛନ୍ତି?
ରାଜଶ୍ରୀ, ଯଦି ଆମେ କହିପାରିବା, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଗଡ଼ି ପଡ଼ିଥିଲା, ବିଲ ଭିତରକୁ ଢଳି ଯାଇଥିଲା, ତାକୁ ଉଦ୍ଧାର କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗ ପହଞ୍ଚନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି କୋଉଭଳି ଭାବରେ ବସ୍ଟିକୁ ଉଦ୍ଧାର କରାଯାଇପାରିବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଗୁରୁତର ଆହତ ରହିଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଏ ଯେଉଁ ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ରାଜଶ୍ରୀ, ଯଦି ଆମେ କହିପାରିବା, କଟକରୁ ଅନୁଗୁଳ ଅଭିମୁଖେ ଯେଉଁ ବସ୍ଟି ଯାତ୍ରା କରୁଥିଲା ନୀଳକଣ୍ଠ, ସେଥିରେ ଯେଉଁ ଯାତ୍ରୀମାନେ ଯାଉଥିଲେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠାରେ ଥିଲେ। ଏବଂ ଯେଉଁଭଳି ଭାବରେ ବସ୍ଟି ଓଭରଟେକିଂ କରୁଥିବା ବେଳେ ଯେଉଁ ବାଲି ରହିଥାଏ ରାସ୍ତା କଡ଼ରେ, ଯେଉଁ ରାସ୍ତା କାମ ପାଇଁ ଯେଉଁ ବାଲି କୁଢ଼ କରାଯାଇଥିଲା, ସେ ବାଲିରେ ମାଡ଼ ହୋଇ ଭାରସାମ୍ୟ ହରାଇ ତଳୁ ଖସି ଯାଇଥିଲା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, କିନ୍ତୁ ରାଜଶ୍ରୀ ସହିତ ପରବର୍ତ୍ତୀ ପଦକ୍ଷେପ ତଦନ୍ତ ସାପେକ୍ଷ ନିଶ୍ଚିତ ରୂପେ କେଉଁ ପରିସ୍ଥିତି ଦୁର୍ଘଟଣା ଘଟଣା ଘଟିଥିଲା, କେତେ ଯାତ୍ରୀ ଥିଲେ, ସେ ତ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ହେଉଛି ଯଦି ଆମ ପାଖରେ ଯାହା ଅପଡେଟ୍ ରହିଛି, ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯେଉଁମାନେ ସୁରକ୍ଷିତ ଅବସ୍ଥାରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା କଥା ତାଙ୍କୁ ମଧ୍ୟ ଦିଆଯାଇଛି ଏବଂ ତାପରେ ପରେ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କୁହନ୍ତୁ, ପ୍ରଶାସନ ପକ୍ଷରୁ କୁହନ୍ତୁ, ପୋଲିସ ସମସ୍ତେ ଘଟଣାସ୍ଥଳରେ ପହଞ୍ଚନ୍ତି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କୋଉ ଭାବରେ ବାଲିରେ ମାଡ଼ ହୋଇ ବସ୍ଟି ତଳକୁ ଢଳି ପଡ଼ିଥିଲା ଏବଂ ଯେଉଁ ଯାତ୍ରୀମାନେ ଭିତରେ ଥିଲେ ହୁଏତ ସେମାନଙ୍କର ମୁଣ୍ଡରେ ଆଘାତ ଲାଗିଥାଇପାରେ ଏବଂ ଯନ୍ତ୍ରଣା ମଧ୍ୟ ହୋଇଥାଇପାରେ, ସେମାନେ ସେଇଥିରେ ଯାହା ଆଘାତ ଲାଗିଛି। ଏବଂ ରାଜଶ୍ରୀ, ଯେଉଁ ଦେଖୁଛନ୍ତି ଆପଣ ଯେଉଁ ସିଧାସଳଖ ଦୃଶ୍ୟ, ବସ୍ଟି ନିଶ୍ଚିତ ରୂପେ ପୁରୁଣା ଜଣାପଡ଼ୁଛି, ପୁରୁଣା ବସ୍, ବସ୍ର ଫିଟନେସ୍ ଥିଲା କି ନାହିଁ, ଡ୍ରାଇଭର କେଉଁ ପରିସ୍ଥିତିରେ ଥିଲେ, ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି, କାହିଁକିନା ଯଦି ଭାରସାମ୍ୟ ହରାଇ ଯେତେବେଳେ ମାଡ଼ ହୋଇଥିଲା ବସ୍ଟି ବାଲିରେ, ନିଶ୍ଚିତ ରୂପେ ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆବଶ୍ୟକତା ରହିଛି। ଡ୍ରାଇଭର କେଉଁ ପରିସ୍ଥିତିରେ ଥିଲେ, କ'ଣ ତାଙ୍କର ଥିଲା ଅବସ୍ଥା ସେତେବେଳେ ଯେତେବେଳେ। କିନ୍ତୁ ବର୍ତ୍ତମାନ ଯାହା ରହିଛି ଅପଡେଟ୍ ଆମ ପାଖରେ, ବସ୍ଟିକୁ ଯାତ୍ରୀମାନେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁ ଯାତ୍ରା କରୁଥିଲେ ବସ୍ରେ, ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଆଘାତ ହୋଇଥିଲେ, ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କଟକକୁ। ଏବଂ ଯେଉଁମାନେ ରହିଛନ୍ତି, ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ଆମକୁ ଏସିପି ସୂଚନା ଦେଉଥିଲେ, ଏସିପି ତ୍ରିନାଥ ମିଶ୍ର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କଟକର, ସେ ଯାହା ସୂଚନା ଦେଉଥିଲେ 2 ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ଆହତ ଅଛନ୍ତି ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ନୀଳକଣ୍ଠ ବସ୍ଟି ଯୋଉଟା କଟକରୁ ଯାହା ଅନୁଗୁଳ ଅଭିମୁଖେ ଯାତ୍ରା କରୁଥିଲା, ସମୟ ପାଖାପାଖି 5ଟା ବେଳେ ଚୌଦ୍ୱାର ନିକଟରେ ଯୋଉ କଜଳକଣା ରହିଛି, ସେ କଜଳକଣା ଯୋଉ ରହିଛି କଜଳକଣା ଛକ, କଜଳକଣା ଛକ ଆଗକୁ ଏଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏବଂ ବିବର୍ତ୍ତନ, ଇଏ ସେଇ ବାଲି ଟ୍ରିପ୍ ଯାହାକି ରାସ୍ତାରେ ପଡ଼ିଥିବାରୁ ଯଦି ଦେଖିବା ନୀଳକଣ୍ଠ ବସ୍ଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ।
ଏବଂ
ତେବେ ବିବର୍ତ୍ତନ, କଣ ଡ୍ରାଇଭର ସୁସ୍ଥ ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜଶ୍ରୀ ସେମିତି କିଛି ସୂଚନା ବର୍ତ୍ତମାନ ଯଦି ଆମର ହସ୍ତଗତ ହୋଇପାରି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ମାତ୍ର 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି, ଯାହା ଭଗବାନଙ୍କ ଦ୍ୱାରା ନିଶ୍ଚିତ ରୂପେ ଏକ ଶୁଭ ଖବର। ଏବଂ ଯେଉଁମାନେ ରହିଛନ୍ତି ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କୁହନ୍ତୁ, ଏମାନଙ୍କ କଥା ଯଦି ଆମ ପାଖରୁ ବର୍ତ୍ତମାନ ସୂଚନା ହସ୍ତଗତ ହୋଇନାହିଁ, ପରବର୍ତ୍ତୀ ସମୟରେ ତାହା ସାମ୍ନାକୁ ଆସିବ। ଡ୍ରାଇଭରଙ୍କର ବୟାନ ଯେତେବେଳେ ନିଆଯିବ ସେତେବେଳେ ନିଶ୍ଚିତ ରୂପେ ସାମ୍ନାକୁ ଆସିବ, ସେଟା ତ ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ରୂପେ ଆମେ ଯଦି କହିପାରିବା ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ଯୋଉ ରହିଥାନ୍ତି, ଯୋଉ କ୍ରେନ୍ ଯୋଉଟା ରହିଥାନ୍ତି ବସ୍କୁ ଉଦ୍ଧାର କରିବା ପାଇଁ, ସେଇ କ୍ରେନ୍କୁ ଉଦ୍ଧାର କରାଯାଉଛି, କ୍ରେନ୍ ମାଧ୍ୟମରେ ବସ୍ଟିକୁ ଉଦ୍ଧାର କରାଯାଉଛି। ବସ୍ଟିକୁ କିଭଳି ଭାବରେ ଉପରକୁ ଅଣାଯିବ, କାହିଁକିନା ନିଶ୍ଚିତ ରୂପେ ଏଇଟା ଗୋଟେ ରାଜପଥ ଏବଂ ଜାତୀୟ ରାଜପଥ ଯଦି ଅବରୋଧ ହୋଇଯାଇଛି, ଗୋଟେ ପ୍ରକାର କହିବାକୁ ଗଲେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ତେବେ ରାଜଶ୍ରୀ, ଆମେ ଯଦି ଆଉ ଗୋଟେ କଥା କହିବା, ଯେତେବେଳେ ବାଲିରେ ମାଡ଼ ହୋଇଥିଲା ବସ୍ଟି ନିଶ୍ଚିତ ରୂପେ ଗୋଟେ ପଟକୁ ଢଳି ପଡ଼ିଥିଲା ବା
ଏବେ ଯେଉଁଭଳି ଭାବେ ବିବର୍ତ୍ତନ ବସ୍ଟି ପଡ଼ିଥିଲା ଏବଂ ତାକୁ ଠିଆ କରାଯାଇ ସରିଲାଣି, ଯାତାୟାତ ଗୋଟିଏ ରୁଟ୍ରେ କମ ସେ କମ ହେଉଛି କି? ଯାତାୟାତ ଏବେ ବି ବାଧାପ୍ରାପ୍ତ?
ଦେଖନ୍ତୁ, ସେଇଟା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ, ଯେହେତୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଯେଉଁ ଗୋଟିଏ ରୁଟ୍ରେ ଯେଉଁ ଯାନବାହନ ଗୁଡ଼ିକ ଯାଉଥାଏ, ସାଧାରଣତଃ ଯେହେତୁ ପ୍ଲାଣ୍ଟ ରହିଛି ଏବଂ ଟ୍ରକ୍ ଗୁଡ଼ିକ ସାଧାରଣତଃ ଯାତାୟାତ କରିଥାଏ, ଅଧିକାଂଶ ଟ୍ରକ୍ ଯାତାୟାତ କରିଥାଏ, ସେ ଟ୍ରକ୍ ଗୁଡ଼ିକୁ କେଉଁ ଭାବରେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ଯାଆସ କରିପାରିବେ ସମସ୍ତେ, ଯେମିତି ରାସ୍ତା ଜାମ୍ ଅଧିକ ନ ହୁଏ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। କେମିତି ତାକୁ ଯଥାଶୀଘ୍ର ଏ ବସ୍ଟିକୁ ରାସ୍ତାକୁ ମୁଖ୍ୟକୁ ଅଣାଯାଇପାରିବ ଏବଂ ଯେଉଁ ରାସ୍ତା ଯେଉଁ ଜାମ୍ ହୋଇ ରହିଛି ତାକୁ କେମିତି କ୍ଲିୟର କରାଯାଇପାରିବ। ଆପଣ ଦେଖୁଛନ୍ତି ଯେଉଁ ବସ୍ଟି ପଲଟି ଯାଇଥିଲା ଏବଂ ତାକୁ ଛିଡ଼ା ମଧ୍ୟ କରାଯାଇ ସାରିଛି ଏବଂ ଯେଉଁ ବାଲି ଗୋଡ଼ ହୋଇଥିଲା ରାସ୍ତା କାମ ପାଇଁ ନିଶ୍ଚିତ ରୂପେ।
କିନ୍ତୁ ଅନ୍ୟପଟେ ବିବର୍ତ୍ତନ, ଇଏ ଚିତ୍ର ବି ବାହାରକୁ ଆସୁଛି ଯେ ବାଲିଟି ରାସ୍ତାରେ ଏକ ପାର୍ଶ୍ୱରେ ଗଦା ହେଇଛି, ତ ସେଥିପାଇଁ ଆମେ ଡ୍ରାଇଭରଙ୍କର ସୁସ୍ଥତାକୁ ନେଇକି ପ୍ରଶ୍ନ ଉଠାଉଥିଲୁ ଯେ ପ୍ରକୃତରେ ଯେଉଁମାନେ ବସ୍ରେ ଯାତ୍ରୀ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ଯାହା ଦେଖୁଥିଲେ ଯେ ଡ୍ରାଇଭର ଏକଦମ ଠିକଠାକ ଥିଲେ କି, ଭାରସାମ୍ୟ ହରାଇ କେବଳ ବସ୍ଟି ଓଲଟି ପଡ଼ିଥିଲା ନା ନାଇଁ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା, ଫୋନରେ କଥା ହେଉଥିଲେ କିମ୍ବା ନିଶା ସେବନ କରିଥିଲେ, ସେ ନେଇ ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ କହିପାରିବା ଗୋଟିଏ କଥା, ଆପଣ କହୁଛନ୍ତି ଡ୍ରାଇଭରଙ୍କର କଥା ଯଦି ଆମେ କହିବା ବା ଡ୍ରାଇଭରଙ୍କ ଦୋଷ ଯଦି ଆମେ ଧରିବା, ପୂର୍ବରୁ ମହାନଦୀ ବସ୍ ଦୁର୍ଘଟଣା କଥା କୁହନ୍ତୁ ବା ଯେଉଁ ବସ୍ ଦୁର୍ଘଟଣା କଥା କୁହନ୍ତୁ, ବିଭିନ୍ନ ସମୟରେ ବସ୍ର ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମୟରେ ଡ୍ରାଇଭରଙ୍କର କୋଉଠି ନା କୋଉଠି ଗୋଟେ ଛୋଟ ମୋଟ ଭୁଲ ମଧ୍ୟ ରହୁଛି। ଘଟଣା ଆମେ ଯାହା ପଚାରିଥିଲୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ।
ନିଶ୍ଚୟ ବିବର୍ତ୍ତନ, ଏବେ ଦୋଷ ତ୍ରୁଟି କାହାର ସେ ସମୟ ଯଦିଓ ସମାଚୀନ ନୁହେଁ, କିନ୍ତୁ 2 ଜଣ ମୃତ୍ୟୁବରଣ କରିଛନ୍ତି, ଦୁଃଖଦ ଖବର, ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅନେକ ଯାତ୍ରୀ ଅଳ୍ପକେ ଅର୍ଥାତ୍ ଜୀବନ ହାରୁ ହାରୁ ବଞ୍ଚି ଯାଇଛନ୍ତି। ଇଏ ଏକ ଆଶ୍ୱାସନାର କଥା। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନ ତ ଅନେକ ଉଠିବ, ବସ୍ର ଫିଟନେସ୍ କଥା କୁହନ୍ତୁ କିମ୍ବା ଡ୍ରାଇଭରଙ୍କର ଦାୟିତ୍ୱ କଥା କୁହନ୍ତୁ। ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟେସନ ପୂର୍ବରୁ ଟ୍ରେନ୍ରେ ଲାଗିଥିଲା ନିଆଁ। ତିଲକାନଗର ନିକଟରେ ଟ୍ରେନ୍ର B7 କୋଚ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିବାରୁ କୋଚ୍ ଭିତରେ ଧୂଆଁ ଭରିଯାଇଥିଲା। ବଗିର କାଚ ଭାଙ୍ଗି ଧୂଆଁ ସବୁକୁ ବାହାର କରାଯାଇଥିଲା। ଧୂଆଁ ବାହାର କରିବା ପରେ ଟ୍ରେନ୍ ପୁଣି ଥରେ ଚଳାଚଳ କରିଛି। ତେବେ ଅଗ୍ନିକାଣ୍ଡରେ ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳୁଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଦିଲ୍ଲୀରୁ କାଲି ଅପରାହ୍ନ 5:05ରେ ଛାଡ଼ିଥିଲା ଏହି ଟ୍ରେନ୍।
ଏକ୍ଜାକ୍ଟଲି ସାର୍, ଟ୍ରେନ୍ରେ ଆମର ମୂଷା, ଆମର ଆର୍ଥିଂ ଡିଭାଇସ୍ ରହୁଛି, ମେନ୍ ଆର୍ଥିଂ ଡିଭାଇସ୍, ଯେଉଁଟାକି ଆମର ମେନ୍ ସପ୍ଲାଇ 750 ଭୋଲ୍ଟ ଆସୁଛି, 750 ଭୋଲ୍ଟ। ସେ 750 ଭୋଲ୍ଟ ମେନ୍ ସପ୍ଲାଇରେ ଆମର ମୂଷା ପଶିଗଲା। ମୂଷା ପଶିବା ସକାଶେ ଆର୍ଥିଂ ଡିଭାଇସ୍ଟା ସର୍ଟ ସାର୍କିଟ୍ ହେଲା। ସେଇ ଆର୍ଥିଂ ଡିଭାଇସ୍ ସର୍ଟ ସାର୍କିଟ୍ ହେବା ସାଥିରେ ମୂଷା ପୋଡ଼ିଗଲା। ସେ ଧୂଆଁ ଦେଖିକି ଭୟଭୀତ ହେଲେ।
ନାଇଁ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେସନ ମ୍ୟାନେଜରଙ୍କ ସାଙ୍ଗେ କଣ୍ଟାକ୍ଟ ରଖିଛୁ। ବର୍ତ୍ତମାନ ସେଇଟାକୁ ଡିସକନେକ୍ଟ କରାହେଇଛି। ବର୍ତ୍ତମାନ କୌଣସି ବିପଦ ନାହିଁ ଏବଂ ଠିକ୍ଠାକ୍ ହେଲା ପରେ ଆମେ ଟ୍ରେନ୍କୁ ଛାଡ଼ିବୁ। ପ୍ରାଥମିକରୁ ଜଣାପଡ଼ୁଛି ଯେ ମୂଷା କାଟି ଦେଇଛି ବୋଲି କହୁଛନ୍ତି ସେମାନେ। ତାର ଫାର କାଟି ଦେଇଛନ୍ତି, ଯେଉଁଥିପାଇଁ ସର୍ଟ ସର୍କିଟ୍ ହେଇଛି।
ପୁଣି ଚର୍ଚ୍ଚାରେ ସମ୍ବଲପୁର ସଦର ମେଡିକାଲ। ରାତି ଅଧରେ 6 ରୋଗୀଙ୍କୁ ମନ ଇଚ୍ଛା ଇଞ୍ଜେକ୍ସନ ଦେଇ ପାର ହୋଇଯାଇଛନ୍ତି ମାନସିକ ବିକୃତି ଥିବା ଯୁବତୀ। ଘଟଣାକୁ ନେଇ ଉତ୍ତେଜନା ପରେ ସମ୍ପୃକ୍ତ ଯୁବତୀଙ୍କୁ ଧରିଛି ପୋଲିସ। ଡ୍ୟୁଟିରେ ଥିବା ନର୍ସକୁ ସସ୍ପେଣ୍ଡ ସହ ଯୁବତୀଙ୍କ ସାଙ୍ଗରେ ଯାଇଥିବା ସିକ୍ୟୁରିଟି ଗାର୍ଡକୁ ବି ବହିଷ୍କାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ 2 ବର୍ଷ ତଳେ ଏହି ମେଡିକାଲରୁ ପିଲା ଚୋରି ଘଟଣା ମନରୁ ନ ଲିଭୁଣୁ ଏବେ ନକଲି ନର୍ସଙ୍କ କାରନାମା ରୋଗୀ ସୁରକ୍ଷା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି।
ସରକାରୀ ମେଡିକାଲରେ ସାବଧାନ ରୋଗୀ ଓ ଆଟେଣ୍ଡାଣ୍ଟ। ରାତି ଅଧରେ ନକଲି ନର୍ସ ଦେଇପାରନ୍ତି ମନଇଚ୍ଛା ଇଞ୍ଜେକ୍ସନ। ସମ୍ବଲପୁର ସଦର ହସ୍ପିଟାଲରେ 19 ତାରିଖ ରାତିରେ ଏମିତି ଏକ ଘଟଣା ସମସ୍ତଙ୍କୁ ଛାନିଆ କରିଛି। ସୂଚନା ଅନୁସାରେ ରାତି ପ୍ରାୟ 12ଟା 50 ମିନିଟରେ ହଠାତ୍ ପୁରୁଷ ମେଡିସିନ ୱାର୍ଡକୁ ପଶିଥିଲେ ଲାଲ ରଙ୍ଗର ସାଲୁଆର ପିନ୍ଧା ଜଣେ ଅଜଣା ଯୁବତୀ। ଆଉ ଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ। ସାଙ୍ଗରେ ଅଛି ମେଡିକାଲ ସିକ୍ୟୁରିଟି ଗାର୍ଡ। ନର୍ସ ବୋଲି ପରିଚୟ ଦେଇ ଯୁବତୀ ଜଣକ ପ୍ରାୟ 6 ଜଣ ରୋଗୀଙ୍କୁ ମନଇଚ୍ଛା ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ହେଲେ ଜଣେ ରୋଗୀଙ୍କୁ ଜୋର ଜବରଦସ୍ତ ଇଞ୍ଜେକ୍ସନ ଦେବାରୁ ତାଙ୍କ ବାପା ଆପତ୍ତି କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ଏହାପରେ ତତ୍କ୍ଷଣାତ୍ ସ୍ଥାନ ଛାଡ଼ି ପଳାଇଥିଲେ ନକଲି ନର୍ସ। ଭଲ କରି ଦେଖନ୍ତୁ ଆଉ ଏକ ସିସିଟିଭି ଫୁଟେଜକୁ। ଏଭଳି କାଣ୍ଡ ଘଟାଇବା ପୂର୍ବରୁ ଯୁବତୀ ଜଣକ ନର୍ସିଂ ରୁମ୍ର ଟେବୁଲ ଉପରେ କେମିତି କିଛି ସମୟ ଧରି ଆରାମରେ ଶୋଇଥିଲେ।
ଅଚାନକ ସିଷ୍ଟର ହିସାବରେ ସେ ଲେଡ଼ିସ୍ଟା ହେଲା, ତାଙ୍କର ସାଙ୍ଗେ ଗାର୍ଡ଼ ବି ଥିଲା। ମୋତେ ଲାଗିଲା କି ଯେ ନୂଆ ପ୍ରେସକ୍ରିପସନ୍ ଆଇଥିବା ଡକ୍ଟର ଆଡ଼ୁ ହେଇଥିଲା କି ରାତିରେ କହିଥିବେ ଇଞ୍ଜେକ୍ସନ୍ ଦେବାର୍ ଲାଗି। ମୁଇଁ ଏଥିରେ ମାଇଣ୍ଡ ନାଇଁ କଲି ଆଉ ଶୋଇ ପଡ଼ିଲି ତାର ଇଞ୍ଜେକ୍ସନ୍ ଦେଲା ପରେ। ତାପରେ ଅଚାନକ ତ ବାପା ତାପରେ ହଲ୍ଲା କଲେ, ତାପରେ କହିଲେ କି ନାଇଁ, ଏଟା ନର୍ସ ନାଇଁ ଥାଇ।
ନକଲି ନର୍ସଙ୍କ ଏ କାରନାମା ପରେ ଆତଙ୍କ ଖେଳିଯାଇଥିଲା। ରୋଗୀ ଓ ସମ୍ପର୍କୀୟ ସିଡିଏମ୍ଓଙ୍କୁ ଘେରିଥିଲେ। ପରେ ଏନେଇ ଟାଉନ ଥାନାରେ ଏତଲା ପରେ ପୋଲିସ ସିସିଟିଭି ଯାଞ୍ଚ କରି ନକଲି ନର୍ସ ଜଣକ ସହରର ଏନ୍ ଗୁହାସ୍ଥିତ ନୂଆପଡ଼ାର ଲିଲି ଜାଲ ବୋଲି ଚିହ୍ନଟ କରି ଥାନାକୁ ଆଣିଛି। ଲିଲିଙ୍କ ମାନସିକ ବିକୃତି ରହିଛି ଓ ଘଟଣା ଦିନ ରାତିରେ ସେ ଘରେ ଝଗଡ଼ା କରି ଏଭଳି କାଣ୍ଡ ଘଟାଇଥିବା ପୋଲିସ କହିଛି। ତେବେ ଏଠି ପ୍ରଶ୍ନ, ଲିଲି ନର୍ସିଂ ରୁମ୍କୁ ଆସିଲେ କିପରି? ଯଦି ଆସିଲେ ସେ ଇଞ୍ଜେକ୍ସନ ନେଇ ଯିବା ବେଳେ ଡ୍ୟୁଟିରେ ଥିବା ନର୍ସ କୁଆଡ଼େ ଯାଇଥିଲେ? ତାଙ୍କ ସାଙ୍ଗେ ସିକ୍ୟୁରିଟି ଗାର୍ଡ ବି କେମିତି ଗଲେ? ପୁରା ଘଟଣାକୁ ନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ବଲପୁରରେ ପ୍ରତିବାଦ କରାଯାଇଛି। ସିଡିଏମ୍ଓ କହିଛନ୍ତି, ଡ୍ୟୁଟିରେ ଥିବା ନର୍ସ ରଜନୀ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି ଓ ଗାର୍ଡଙ୍କୁ ବହିଷ୍କାର ସହ ସିକ୍ୟୁରିଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
ସିକ୍ୟୁରିଟି ଗାର୍ଡ ରଖିବା ସତ୍ତ୍ୱେ ବି ସେମାନେ ଯଦି ପଶିକିରି ଇଞ୍ଜେକ୍ସନ୍ ଦେଇକରି 5-6 ଜଣଙ୍କୁ ଏବଂ ସାଲାଇନ୍ ଚଢ଼େଇକି ସେ ଯଦି ପଳେଇଗଲା, ତାକୁ ଧରି ପାରିଲେ ନାହିଁ। ବର୍ତ୍ତମାନ ସମ୍ବଲପୁର ସଦର ହସ୍ପିଟାଲରେ କୌଣସି ରୋଗୀମାନଙ୍କର ଜୀବନ ପ୍ରତି ସୁରକ୍ଷା ନାହିଁ।
ତଥାପି ମୁଁ ଯାହା ଜାଣିଲି ଯେ ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଇଛନ୍ତି, ଥାନାରେ ଅଛି, ସେ ଧରା ପଡ଼ିଗଲାଣି। ସେଥିପାଇଁ ଆମେ ଗୋଟେ ଏନକ୍ୱାରି ଟିମ୍ ଇମିଡ଼ିଏଟଲି ଗୋଟେ କରିଦେଇଛୁ। ଆମେ ବର୍ତ୍ତମାନ ଖାଲି ଚାହୁଁଛୁ ଯେ ଏନକ୍ୱାରି କରି କିଏ କ'ଣ କେଉଁ ଗ୍ରାଉଣ୍ଡରେ ସେ ପଶିଲା ଭିତରେ ଟିକେ।
ସେ ଟିକେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ତାର ଅଛି, ତେଣୁ ସେ ସେଥିରେ ମାରି ଦେଇଛି। ଆଉ କିଛି ଇଞ୍ଜେକ୍ସନ୍ ଦେଇଛି ଜଣାପଡ଼ିନି, ସେ ଇଞ୍ଜେକ୍ସନ୍ ଗୁଡ଼ାକ ସିଜ୍ ହେଇଛି, କେତେଟା ସେଥିରୁ ଭିଟାମିନ୍ ଅଛି, ସେଟା ବାକି ସବୁ ପରୀକ୍ଷା ଲାଗିଯିବା। ସେ ସୁରକ୍ଷା କର୍ମୀଙ୍କୁ ବି ଆଣିକରି ଥାନାରେ ପଚରା ଉଚରା ହେଉଛି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ବର୍ତ୍ତମାନ।
2 ବର୍ଷ ତଳେ ଏହି ହସ୍ପିଟାଲରୁ ଜଣେ ଅଜଣା ମହିଳା ଏକ ନବଜାତ ଶିଶୁକୁ ଚୋରି କରି ନେଉଥିବାର ଦୃଶ୍ୟ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଚୋରି ଯାଇଥିବା ପିଲା କି ଚୋରାଇ ନେଇଥିବା ମହିଳାଙ୍କର ଆଜି ଯାଏଁ ବି ପତ୍ତା ପାଉନି ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପିପିଲି ପୀଡ଼ିତାଙ୍କୁ ସଠିକ୍ ନ୍ୟାୟ ଦାବିରେ ଜାରି ରହିଥିବା ବିଜେପିର ଚୁଡ଼ି ବନ୍ଧା ଅଭିଯାନ ଜୋର ଧରିଛି। କିଛିଦିନ ତଳେ ବିଜେଡି ବିଧାୟକମାନଙ୍କ ସରକାରୀ ଭବନରେ ଚୁଡ଼ି ବାନ୍ଧିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେବାକୁ ଉଦ୍ୟମ କରିଥିଲେ ବିଜେପି ନେତ୍ରୀ। ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରୁ ଦଳୀୟ ସାଂସଦ ରୂପା ଗାଙ୍ଗୁଲିଙ୍କ ସହ ର୍ୟାଲିରେ ବାହାରିଥିଲେ ମହିଳା ନେତ୍ରୀ। ଟାର୍ଗେଟ ଥିଲା ଶିଶୁଭବନ ଛକ ଦେଇ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେଇଥାନ୍ତେ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚକମା ଦେଇ ଦୁଇ ଭାଗ ହୋଇଯାଇଥିଲେ ବିଜେପି ମହିଳା ନେତ୍ରୀ। ଗୋଟିଏ ଟିମ୍ ଲୋୟର ପିଏମ୍ଜିରେ ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଳେ ଆଉ କିଛି ସଦସ୍ୟ ପହଞ୍ଚି ଯାଇଥିଲେ ସଚିବାଳୟର 4 ନମ୍ବର ଗେଟ୍ ଆଗରେ, କିନ୍ତୁ ଭିତରକୁ ପଶି ନ ପାରି ଗେଟ୍ରେ ବାନ୍ଧିଥିଲେ ନାଲି ଚୁଡ଼ି। ଏହି ସମୟରେ ଉଭୟ ସ୍ଥାନରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କେଉଁଠି ଧସ୍ତାଧସ୍ତିରେ ବିଜେପି କର୍ମୀ ଚେତା ହରାଇଥିଲେ ତ ଆଉ କେଉଁଠି ନାକେଦମ ହୋଇଥିଲା ପୋଲିସ। ପିପିଲି ମାମଲାର ସିବିଆଇ ତଦନ୍ତ ଦାବି ସହ ରାଜ୍ୟରେ ମହିଳା ଓ ନାବାଳିକା ଅତ୍ୟାଚାର ପ୍ରତିବାଦ ଏବଂ ଚୁଡ଼ି ପିନ୍ଧି ମହିଳାଙ୍କୁ ସୁରକ୍ଷା ଦେବା ଆଦି ଦାବି ଉଠାଇ ଆଜି ଏଭଳି ଢଙ୍ଗରେ ଆକ୍ସନ ମୋଡକୁ ଆସିଥିଲା ବିଜେପି ମହିଳା ମୋର୍ଚ୍ଚା। ଆନ୍ଦୋଳନକାରୀ ମହିଳା ନେତ୍ରୀ ଏବଂ କର୍ମୀଙ୍କୁ ଗିରଫ କରିଛି ପୋଲିସ। ସେପଟେ ବିଜେପିର ଏଭଳି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେଡି।
कि लाल चूड़ी महिला को सशक्त करते हैं, तो आप भी पहनिए और आप भी सशक्त होइए और साहसी बनिए और जो सही है वो करिए।
ପ୍ରଦୀପ ମହାରଥୀ ଇସ୍ତଫା ଦେଇସାରିଲେଣି। ବେବିନାର ଯେଉଁ ଘଟଣା ଆମେ ବି ଅନେଇଛୁ, ସେ କେସ୍ର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ନ ହେବ ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ସିଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତାହେଲେ ସେମାନେ କାହିଁ ଘରେ ବସୁନାହାନ୍ତି? ସେମାନେ କାହିଁକି ଯାଉଛନ୍ତି? ସେମାନେ ତ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ନା।
ତାଙ୍କୁ ଲୋଅର ପିଏମ୍ଜିରେ ଅଟକା ଯାଇଥିଲା ଏବଂ ସେମାନେ ଧସେଇକି ବ୍ୟାରିକେଡ଼ ଭାଙ୍ଗି ପଶିବାକୁ ଉଦ୍ୟମ କଲାବେଳେ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ଏବଂ ସେଥିରେ 50 ଜଣଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍ କରାଯାଇଛି। ସେ ଭିଜୁଆଲକୁ ଏକ୍ଜାମିନ୍ କରାଯିବ ଏବଂ ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ପୁଲିସକୁ ଆଜି ନାକେଦମ ହେବାକୁ ପଡ଼ିଛି କି?
ଆଜି କିଛି ଜାଗାରେ ସେମାନେ ପୁଲିସକୁ ଧସ୍ତାଧସ୍ତି କରିଛନ୍ତି, ରଫ ମଧ୍ୟ କରିଛନ୍ତି। ତାର କିଛି ଜାଗାରେ ଭିଜୁଆଲ୍ସ ମଧ୍ୟ ଅଛି, ତାକୁ ଏକ୍ଜାମିନ୍ କରାଯିବ ଏବଂ ଲିଗାଲ ଆକ୍ସନ୍ ନିଆଯିବ।
ରାହୁଲଙ୍କ ଓଡ଼ିଶା ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ରାହୁଲଙ୍କ ସାଧାରଣ ସଭା ପାଇଁ ଆୟୋଜନକୁ ଜୋରଦାର କରାଯାଇଛି। ରାହୁଲ ଭାଷଣ ଦେବା ପାଇଁ ଏକ ବିଶାଳ ମଞ୍ଚ ପ୍ରସ୍ତୁତ ହେଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀମାନେ ଶୃଙ୍ଖଳିତ ରହିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ସଭା ପାଇଁ ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ହେବ ବୋଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ କହିଛନ୍ତି। ରାହୁଲଙ୍କ ଆଗମନ ସମୟରେ ବିମାନ ବନ୍ଦରରୁ 2000 ମୋଟର ସାଇକେଲ ରାଲି କରାଯିବ। ଖୋର୍ଦ୍ଧାର ପାରମ୍ପରିକ ପାଇକ ନୃତ୍ୟରେ ରାହୁଲଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 25 ତାରିଖ ଶୁକ୍ରବାର ଦିନ ରାହୁଲ ଦିନିକିଆ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଆମର ଷ୍ଟେଜ୍ କାମ କମ୍ପ୍ଲିଟ୍ ସରିଲାଣି, ବାରିଗେଟ୍ କାମ ଚାଲିଛି ଏବଂ ମାଇକ୍ ଯେଉଁଠି ସେଟିଂ ହେବ ସେ କାର୍ଯ୍ୟ ଚାଲିଛି, ଏପଟେ ଏ କାର୍ଯ୍ୟ ଚାଲିଛି। ଚାରିଆଡ଼େ ଆମ ସଂଗଠନ ବୁଲି ବୁଲିକିରି ଗାଁ ଗହଳିରୁ ଏଠି ଲୋକମାନେ ଚାଲିକି କିପରି ଆସିବେ, ଗାଡ଼ି ମଟରରେ ଆସିବେ, ଚାଲିକିରି ଆସିକିରି ଏ ଜାଗା ଭର୍ତ୍ତି କରିବେ।
ଟିଟଲାଗଡ଼ରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ସହରର ଅସାମାଜିକ ଲୋକଙ୍କ ଚରାଭୂଇଁ ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପାଟ୍ରୋଲିଂ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏବେ ସିଧାସଳଖ ନେଇଯାଉଛୁ ଆପଣଙ୍କୁ ପୁରୀ ମହାଆଳତୀ ଯେଉଁଠାରେ କରାଯାଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ମହାଆଳତୀର ପୁରୀ ବେଳାଭୂମିରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ତେବେ ଆଜି ଯେହେତୁ ପୌଷ ପୂର୍ଣ୍ଣିମା, ଏ ଅବସରରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ତୀର୍ଥରାଜ ମହୋଦଧିରେ ଆୟୋଜିତ ହୋଇଛି ଆରତୀ। ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ର କୂଳରେ ଆରତୀ ମହୋତ୍ସବ ଆୟୋଜିତ ହୋଇଯାଇଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଆଳତୀ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏହା ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଳତୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧୁ ସନ୍ଥ ମଧ୍ୟ ଯୋଗ ଦେଇଛନ୍ତି। ନାମ ସଂକୀର୍ତ୍ତନ ଚାଲିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି ବେଳାଭୂମିରୁ ଇଏ ସିଧା ପ୍ରସାରଣ ମହାଆଳତୀର। ଏବଂ ଆଜି ପୌଷ ପୂର୍ଣ୍ଣିମା ଥିବାରୁ ମହାଆଳତୀ କରିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଆଜି ଯେଉଁଭଳି ଭାବେ ପାଳନ କରାଯାଉଛି ତାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଯେଉଁଠାରେ ତୀର୍ଥରାଜ ମହୋଦଧିରେ ଆଳତୀ କରାଯିବ, ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ର କୂଳରେ ଆଳତୀ ମହୋତ୍ସବ ଆୟୋଜିତ ହୋଇଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ମହାଆଳତୀ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସିଧା ଦୃଶ୍ୟରୁ ଆପଣ ଦେଖିପାରୁଛନ୍ତି ମଞ୍ଚ ଉପରେ ବିରାଜମାନ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏହା ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଳତୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ସାଧାରଣ ଲୋକେ ମଧ୍ୟ ଏ ମହାଆଳତୀରେ ସାମିଲ ହୋଇଛନ୍ତି ଏବଂ ମହାଆଳତୀରେ ସାମିଲ ହୋଇ ଯେଉଁଭଳି ଭାବେ ଏକ ଭକ୍ତି ଭାବରେ ବୁଡ଼ି ଯାଇଛନ୍ତି ସମସ୍ତେ, ଆପଣ ତାର ସିଧା ପ୍ରସାରଣ ଦେଖୁଛନ୍ତି। ପୁରୀ ବେଳାଭୂମିରେ ମହାଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ତୀର୍ଥରାଜ ମହୋଦଧିରେ ଇଏ ଆଳତୀ କରିବା ପାଇଁ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବରକୁ, ଟିଟଲାଗଡ଼ରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ସହରର ଅସାମାଜିକ ଲୋକଙ୍କ ଚରା ଭୂଇଁ ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପାଟ୍ରୋଲିଂ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡା। ଗତ ଡିସେମ୍ବରରେ ହୋଇଥିବା ବ୍ୟାଙ୍କ ଲୁଟ୍ ଉଦ୍ୟମ ଓ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରିବା ଘଟଣା ମନରୁ ନ ଲିଭୁଣୁ ଗତ 17 ତାରିଖରେ ଜଣେ ବୃଦ୍ଧାଙ୍କୁ ଧମକ ଚମକ ଦେଇ ଡକାୟତ ତାଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେବା ସହ ନକଲି ଚୁଡ଼ି ଦେଇ ଫେରାର ହୋଇଯାଇଥିଲେ। ସହରରେ ଅସାମାଜିକ ଲୋକଙ୍କ ଏଭଳି କାଣ୍ଡ ପରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ଟିଟଲାଗଡ଼ର ବର୍ତ୍ତମାନ 2-3 ମାସ ଭିତରେ ଆପଣଙ୍କର 2-3ଟା ଜାଗାରେ ଗୁଳିକାଣ୍ଡ ହେଇକରି ଆପଣ ଲୁଟ୍ ତରାଜ ହେଇଛେ। ଜଣକ ଆମର ଗୋପାଳ ଅଗ୍ରୱାଲ, ତାଙ୍କର ଗୋଟେ ୱାଇଫ୍ର ଗୋଟେ ସୁନା ଗହଣା ଲୁଟ୍ ହେଇଛେ। ଗତକାଲି ଗୋଟେ ଘଟଣା ହେଇଛେ। ମାନେ ଏ ସବୁ ପରିସ୍ଥିତି ଦେଖିଲେ ବର୍ତ୍ତମାନ ଆମର କାଣା ଯେ ଟିଟଲାଗଡ଼ ଯେନ୍ ରେଷ୍ଟ୍ରିକ୍ସନ୍ ହେଇକରି ଯେନ୍ ହିସାବରେ ଆପଣଙ୍କର ମାନେ ରହିବା କଥା, ସେଟା ଟିକେ ଦବି ଯାଇଛେ।
ଲୋକ ଅସୁରକ୍ଷିତ ମନେ କରୁଛନ୍।
ଏଥିର୍ଲାଗି ନିଶ୍ଚୟ ଆମର ପୋଲିସ ପ୍ରଶାସନ ଆହୁରି ତତ୍ପରତାର ସହିତ କାମ କରବାର କଥା। ଏଇଟା ସମସ୍ତଙ୍କର ସାଧାରଣ ଜନତାର ଭାବନା।
ଟିଟିଲାଗଡ଼ରେ ଏବେ ରାହାଜାନୀ, ଡିକି ଭାଙ୍ଗି ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳିକି ସହରରେ ବେଆଇନ ବନ୍ଧୁକ କାରବାର ଚାଲିଥିବା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ପୋଲିସ କହିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅଭିଯୁକ୍ତମାନେ ଶୀଘ୍ର ଧରାପଡ଼ିବେ।
ଏସବୁ ଜନସାଧାରଣ କହି ନାଇଁ ପାରବାର୍, କିନ୍ତୁ ତାଙ୍କର ମନ ଭିତରେ ଗୋଟେ ଭୟ ରହୁଛେ। ତେଣୁ ପୋଲିସ ପ୍ରଶାସନ ଏଇସବୁ ଦୃଷ୍ଟି ବି ଦେବାର କଥା, କେନ୍ତାକରି ଅନଲାଇସେନ୍ସଡ ୱେପନ୍ସ ମାନେ ଯଦି କିଏ ରଖୁଛନ୍ ସେମାନଙ୍କୁ ଚେକ୍ କରବାର କଥା, ସର୍ଚ୍ଚ କରବାର କଥା।
ବିଜେପୁରର ତ ଜଣେ ଧରା ହେଇକିରି ଫରୱାର୍ଡ଼ ହେଇଛି ଏବଂ ଅନ୍ୟାନ୍ୟମାନଙ୍କର ବି ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ବି ଆମେ ଭାବୁଛୁ ଏଇଟା ବି ସଫଳ ହେବ ଧରିବାରେ।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚୌଦ୍ୱାର କଜଳକଣା ନିକଟରେ ଓଲଟିଲା ବସ୍, 2 ମୃତ, 15 ଆହତ, 5 ଗୁରୁତର ଏସ୍ସିବି ସ୍ଥାନାନ୍ତର। ଦୁର୍ଘଟଣାଗ୍ରସ୍ତ ବସ୍ର ସବୁ ଯାତ୍ରୀଙ୍କୁ ଉଦ୍ଧାର କଲେ ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟେସନ ପୂର୍ବରୁ ତିଲକା ନଗର ନିକଟରେ ଲାଗିଲା ନିଆଁ। କ୍ଷତିଗ୍ରସ୍ତ ବଗି ବଦଳାଇବା ପରେ ଛାଡ଼ିଲା ଟ୍ରେନ୍। ପୁଣି ଚର୍ଚ୍ଚାରେ ସମ୍ବଲପୁର ସଦର ମେଡିକାଲ। ରାତି ଅଧରେ 6 ରୋଗୀଙ୍କୁ ମନ ଇଚ୍ଛା ଇଞ୍ଜେକ୍ସନ ଦେଇ ମାନସିକ ବିକୃତ ଯୁବତୀ ପାର। ସିସିଟିଭି ଫୁଟେଜ ଆଧାରରେ ଧରିଲା police. Nurse suspend, security guard ବହିଷ୍କୃତ। ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ବନ୍ଧା ଅଭିଯାନ। ସଚିବାଳୟ ଗେଟ୍ରେ ବାନ୍ଧିଲେ ଚୁଡ଼ି। ଲୋୟର ପିଏମ୍ଜିରେ ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ ପ୍ରତିବାଦରେ ରାଲି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। ମଥୁରାରେ କଂସ ବଧ ସହ ଶେଷ ହେବ 11 ଦିନର ଯାତ୍ରା। କୃଷ୍ଣ ବଳରାମଙ୍କୁ ପାଖରେ ପାଇ ଭାବବିହ୍ୱଳ ମଥୁରାବାସୀ। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ। ସେପଟେ ବଲାଙ୍ଗୀରରେ ଗାଁ ଗାଁରେ ପାଳିତ ହେଉଛି ପୁଷ୍ପୁନି ଉତ୍ସବ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।